ଆରପାରିରେ ଏବେ ବିଜୟ କୁମାର ବାରିକ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ମର୍ଦ୍ଦକୋଟ ଗ୍ରାମ ବଡ଼ସାହି ବାସିନ୍ଦା ବିଜୟ କୁମାର ବାରିକ, ବୟସ ପ୍ରାୟ 55। ସେ ଜଣେ ଅତି ସରଳ, ନିରୀହ, ପରୋପକାରୀ ବ୍ୟକ୍ତି ଅଟନ୍ତି। ସେ ଗୁଜୁରାଟର ଏକ କମ୍ପାନୀର ମେକାନିକ ଭାବେ ଦୀର୍ଘକାଳ ଧରି କାର୍ଯ୍ୟ କରି ପରିବାର ଭରଣ ପୋଷଣ କରିଆସୁଥିବା ବେଳେ କିଛି ଦିନ ତଳେ ତାଙ୍କର ସ୍ୱାସ୍ଥ୍ୟ ଅସୁସ୍ଥ ହେବା ଯୋଗୁଁ ପରିବାର ଲୋକେ ଡାକ୍ତରଙ୍କ ପରାମର୍ଶ ଲୋଡ଼ିଥିଲେ। ଡାକ୍ତରଙ୍କ ଚିକିତ୍ସା ପରେ ଜଣାପଡ଼ିଥିଲା ତାଙ୍କୁ ରକ୍ତ କର୍କଟ ହେଇଛି। ଏହା ଶୁଣି ପରିବାର ବର୍ଗର ପାଦ ତଳୁ ମାଟି ଖସି ଯାଇଥିଲା। ଆଉ ତାହାର ଅଳ୍ପ କିଛି ଦିନ ମଧ୍ୟରେ, ଅର୍ଥାତ୍ ଗତ 12/2/2022 ଅପରାହ୍ନ 2 ଘଣ୍ଟା 10 ମିନିଟ୍ ଶନିବାର ଦିନ ବିଜୟଙ୍କ ଦେହାନ୍ତ ଘଟିଥିଲା। ସେହି ସମୟରେ ତାଙ୍କ ନିକଟରେ ସ୍ତ୍ରୀ ଓ ପୁଅ ଉପସ୍ଥିତ ଥିବାବେଳେ ଆସନ୍ତା 22/2/2022 ମଙ୍ଗଳବାର ଦିନ ତାଙ୍କର ଏକାଦଶ କାର୍ଯ୍ୟ ସମାପନ ହେବା ପରିବାର ତରଫରୁ ଜଣାପଡ଼ିଛି। ଏଣୁ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ମୃତ ବିଜୟଙ୍କ ପରିବାର ଓ ଆମ ଜେଏମ୍ବି ନ୍ୟୁଜ୍ ଓଡ଼ିଆ ପରିବାର ତରଫରୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ଓମ୍ ଶାନ୍ତି। Bureau report, JMB News Odia.